ପୋଲିସକୁ ନିକମ୍ମା କହିଲା ଓଡିଶା ବିଜେପି। ଯୋଗୀ ଶାସନର କଚ୍ଚା ଚିଠାର ପୋଲ ଖୋଲିଲା ଓଡ଼ିଶାରେ। ବିଜେପି ଭିତରେ ଗୋଷ୍ଠୀ କନ୍ଦଳ ଏତେ ଚରମ ସୀମାରେ ପହଞ୍ଚିଛି ଯେ ପରସ୍ପରର ଗୋହି ଖୋଳି ଅଡୁଆରେ ପକାଇବାକୁ ପ୍ରତିଯୋଗିତା ଚାଲିଛି। ରାଜ୍ୟ ବିଜେପି ଭିତରେ ଥିବା କନ୍ଦଳ ବିସ୍ଫୋରକ ରୂପ ନେବା ପରେ ଏବେ ରାଜ୍ୟ ରାଜ୍ୟର ବିଜେପି ସଂଗଠନ ମଧ୍ୟରେ ବିବାଦ ଉଗ୍ର ରୂପ ନେଲାଣି। ଗୁଡ୍ଡୁ ମୁସଲିମ କାନ୍ଧରେ ବନ୍ଧୁକ ରଖି ଯୋଗୀ ସରକାରର ଅପାରଗ ପୋଲିସ ଅଧିକାରୀଙ୍କୁ ସମାଲୋଚନାରେ ପୋତି ପକାଇଛନ୍ତି ସୁରେଶ ପୂଜାରୀ। ଗ୍ୟାଙ୍ଗଷ୍ଟାର ଗୁଡ୍ଡୁ ମୁସଲିମ ୟୁପିରେ ଚଳାଇଥିଲା ସାମ୍ରାଜ୍ୟ। କ୍ଷମତାରେ ଥିବା ବିଜେପି ସରକାର ରୋକିବାରେ ହୋଇଥିଲା ବିଫଳ। ସୁରେଶ ପୂଜାରୀଙ୍କର ଏହି ସମାଲୋଚନା ଏବେ ରାଜ୍ୟ ବିଜେପିରେ ଭୂମିକମ୍ପ ଆଣିଛି। କହୁ କହୁ ବିଜେପିର ଶୀର୍ଷ ନେତାଙ୍କୁ ଏଭଳି ସମାଲୋଚନା ପରେ ରାମ ମନ୍ଦିର ପାଖ ଅଫିସରେ ଘନ ଘନ ବୈଠକ ଆରମ୍ଭ ହେଲାଣି। କୁହାଯାଉଛି, ସୁରେଶଙ୍କୁ ଦିଆଯିବ କାରଣ ଦର୍ଶାଅ ନୋଟିସ୍। କିଏ କିଏ ତ କଥା ଦିଲ୍ଲୀକୁ ନେବାକୁ ତୟାର ହେଲେଣି। ଗ୍ୟାଙ୍ଗଷ୍ଟାରକୁ କାବୁ କରିବାରେ ୟୁପି ପୋଲିସ ବିଫଳ। ନିଜ ମୁଖା ନିଜେ ଖୋଲିଦେଲା ଗେରୁଆ ଦଳ। ଅନ୍ତଃକନ୍ଦଳରୁ କୋହି ଖୋଳାଖୋଳି, ୟୁପି ମଡେଲର ପୋଲ ଖୋଲିଦେଲା ଓଡିଶା ବିଜେପି। ଯଦି ଗ୍ୟାଙ୍ଗଷ୍ଟାରକୁ ଧରିବାରେ ତୁମେ ସକ୍ଷମ ନୁହେଁ, ତେବେ ଓଡ଼ିଶା ପୋଲିସର ସାହାଯ୍ୟ ନେଉ ୟୁପି ପୋଲିସ। ରାଜ୍ୟ ବିଜେପି ନେତାଙ୍କୁ ଅନୁରୋଧ, ଏନେଇ ସେମାନେ ଅନୁରୋଧ ପତ୍ର ଆଣନ୍ତୁ, ଆମେ ତୁମକୁ ସାହାଯ୍ୟ କରିବାକୁ ପ୍ରସ୍ତୁତ।